ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଜଗତସିଂହପୁରର ଖବର ଉପରେ। ସମୁଦ୍ରରେ ସମରାଭ୍ୟାସ ଦେଖିଲେ ବିଧାୟକ। ଓଡ଼ିଶା ବିଧାନସଭାର 101 ବିଧାୟକ ଓ ଜଣେ ସାଂସଦ ମଙ୍ଗଳବାର ଦିନ ପାରାଦୀପ ଆସି ସମୁଦ୍ର ମଧ୍ୟରେ ଭାରତୀୟ ନୌସେନାର ସମରାଭ୍ୟାସ ଦେଖିବାର ସୁଯୋଗ ପାଇଛନ୍ତି। ଯୁଦ୍ଧ ଜାହାଜ ଜଳସ୍ୱରେ ବିଧାୟକମାନଙ୍କୁ ନିଆଯାଇ ସାମରିକ କଳାକୌଶଳ ଦେଖାଇଥିଲେ ନୌସେନା କର୍ତ୍ତୃପକ୍ଷ। ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଶକ୍ତି, ଆଇଏନ୍ଏସ୍ ଶିବାଲିକ ଓ ଆଇଏନ୍ଏସ୍ ସହ୍ୟାଦ୍ରି ଏଥିରେ ସାମିଲ ହୋଇଥିଲେ। ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ, ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ଉପନେତା ବିଷ୍ଣୁ ସେଠୀ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସମେତ ସମସ୍ତ ବିଧାୟକ ଭାରତୀୟ ନୌସେନା ସମରାଭ୍ୟାସର ଉଚ୍ଚ ପ୍ରଶଂସା କରିଥିଲେ। ଆଇଏନ୍ଏସ୍ ଚିଲିକା ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଯୁଦ୍ଧ ଜାହାଜ ବୁଲି ଦେଖିବାର ସୁଯୋଗ ଦେଇଥିବାରୁ ବାଚସ୍ପତି ଶ୍ରୀ ପାତ୍ର ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। 1970 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଭାରତୀୟ ନୌବାହିନୀ ବିଜୟ ଲାଭ କରିଥିଲା। ବିଜୟ ଦିବସର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଇଏନ୍ଏସ୍ ଦ୍ୱାରା ପାରାଦୀପ ବଙ୍ଗୋପସାଗରରେ ସମରାଭ୍ୟାସର ଆୟୋଜନ କରାଯାଇଛି। ଜଳସ୍ୱ ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ଯୁଦ୍ଧ ଜାହାଜ। ଉଭୟ ଜଳ ଓ ସ୍ଥଳଭାଗରେ ଚାଲିବାର ବିଶେଷତ୍ୱ ଏଥିରେ ରହିଛି। ଏହାର ଦୈର୍ଘ୍ୟ 570 ଫୁଟ ଓ ଚଉଡ଼ା 100 ଫୁଟ। ଜଳପଥରେ ଘଣ୍ଟାକୁ 40 କିଲୋମିଟର ବେଗରେ ଜଳସ୍ୱ ଗତି କରିଥାଏ। 27 ଜଣ ଅଫିସର, 380 ଜଣ ନାବିକଙ୍କୁ ନେଇ ମିଶାଇ 1000 ଜଣ ଏଥିରେ ଯାତ୍ରା କରିବାର ବ୍ୟବସ୍ଥା ଅଛି। ଚାରୋଟି ହେଲିକପ୍ଟର ଅବତରଣ ଓ ଉଡ଼ାଣର ବ୍ୟବସ୍ଥା ମଧ୍ୟ ରହିଛି। କୋଭିଡ-19 ନିୟମକୁ ପାଳନ କରି ଆଇଏନ୍ଏସ୍ ତାର ଏହି କାର୍ଯ୍ୟକ୍ରମ ସମ୍ପାଦନ କରିଥିବା ବିଭାଗୀୟ ପିଆରଓ ଶ୍ରୀ ବିନୋଦ ଚନ୍ଦ୍ର ମିଶ୍ର ଏବଂ ଜଗତସିଂହପୁର ଡିଆଇପିଆର୍ଓ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।